11 କେଭି ବିଦ୍ୟୁତ ତାର ଲାଗି ଯୁବକଙ୍କର ମୃତ୍ୟୁ। ସକାଳ 6 ଘଟିକା ସମୟରେ ନିଜ ଚାଷ ଜମିକୁ ଯାଉଥିବା ବେଳେ 11 କେଭି ବିଦ୍ୟୁତ ତାର ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ବାଣିଆ ଗାଁରେ। ଗ୍ରାମରୁ କମୁଲ ନାୟକ ସକାଳ 6 ଘଟିକା ସମୟରେ ନିଜ ଚାଷ ଜମିକୁ ଯାଉଥିବା ବେଳେ ଜମି ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା। ମୃତକ କମୁଲ ଜାଣିପାରି ନପାରିବାରୁ ଗୋଡ଼ରେ ତାର ଲାଗି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବାରୁ ସରକାରଙ୍କ ତରଫରୁ କ୍ଷତିପୂରଣ ଦେବାକୁ ପରିବାରବର୍ଗ ତଥା ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ମୁଁ ନିସ୍ନାହାଣ୍ଡି ଜିପିର ସରପଞ୍ଚ, ମୋ ନାଁ ସତ୍ୟସେନ ନାୟକ। ଆଜି ମୋ ଏରିଆରେ ବାଣିଆ ଗାଁରେ ଗୋଟେ ବହୁତ ଦୁଃଖଦ ଘଟଣା ଘଟିଯାଇଛି। ଆମେ ସମସ୍ତେ ହେଉଛୁ ଚାଷୀ ଲୋକ। ଆମେ ଡେଲି ଚାଷରେ ସକାଳେ ସନ୍ଧ୍ୟାରେ ଥରେ ଆମେ ଦେଖିବାକୁ ଯାଉ, ରୋଗ ପୋକ କି କେଉଁଟା ଲାଗୁଛି କି କ'ଣ, ପାଣିର କ'ଣ ଅସୁବିଧା ଅଛି କି, ଏମିତି ଟିକେ ଆମେ ଚାଷକୁ ସବୁବେଳେ ଦେଖୁ। ସେମିତି ଆମ ଗାଁର କମଳୁ ନାୟକ ବୋଲି ଯିଏ ଯାହାର ଆଜି ଡେଥ୍ ହେଇଯାଇଛି, ତାଙ୍କେ ବି ସକାଳୁ ସକାଳୁ ଆସିଥିଲେ ଚାଷ ଜମି ଦେଖିବାକୁ। ଆଉ ଦୁର୍ଭାଗ୍ୟବଶତଃ ଇଲେକ୍ଟ୍ରିକ୍ ତାରଟା ଯେଉଁଟା 11 କେଭି ଅଛି, ସେ ତାରଟା ଛିଣ୍ଡି ଯାଇଛି, ଛିଣ୍ଡି ଯାଇଥିଲା। ଆଉ ତାହିଁରେ ଗୋଡ଼ ଲାଗିକିନା ତାଙ୍କର ବିଦ୍ୟୁତ ଆଘାତରେ ଡେଥ୍ ହେଇଯାଇଛି। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ତାର ଛୋଟ ଛୋଟ ପୁଅ ଝିଅ ତିନିଟା ଅଛନ୍ତି, ମରିବା ଲୋକର ବୟସ ବି 35, ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ ଭଲ ହେଇଥାନ୍ତା।
ଦମକଳ କାର୍ଯ୍ୟରତ ଲିଡ଼ିଂ ଫାୟାର ଫାଇଟର ହେମରାଜ ଗୈର। ଆମକୁ 112 ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ବଣିଆ ଗ୍ରାମରେ ଏକ ତାର ସଂସ୍ପର୍ଶରେ ଆସି ଏକ ବ୍ୟକ୍ତି ମୃତାହତ ହୋଇଛି ବୋଲିକି 112 ଆମକୁ ଖବର ଦେଇଥିଲେ। ତାଙ୍କ ମାଧ୍ୟମରେ ଆମେ ବଣିଆ ଗ୍ରାମକୁ ପହଞ୍ଚି ସେ ଉକ୍ତ ବ୍ୟକ୍ତିର ଶବକୁ ଆମେ ପୋଲିସକୁ ହସ୍ତାନ୍ତର କରି ଏବଂ ତା ଗ୍ରାମବାସୀଙ୍କ ଉପସ୍ଥିତିରେ ସେମାନଙ୍କୁ ଜିମା ଦେଇ ଆମେ ଆମ କେନ୍ଦ୍ରକୁ ରବାନା ହେବୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।